ଧାନ ଫସଲର ବୃଦ୍ଧି, ଗଛରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ଅମଳ ବୃଦ୍ଧି ପାଇଁ ଜିଙ୍କ ଅଣୁସାର ଆବଶ୍ୟକତା ରହିଛି। ଧାନ ଫସଲ ପାଇଁ ଏହା ଅତି ଅଳ୍ପ ମାତ୍ରାରେ ଦରକାର ହୋଇଥାଏ ବା ଏହାକୁ ମାଇକ୍ରୋନ୍ୟୁଟ୍ରିଏଣ୍ଟ କୁହାଯାଇଥାଏ। ଧାନ ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଏବଂ ସଲଫର ପରେ ଜିଙ୍କର ଗୁରୁତ୍ୱ ଅଧିକ ରହିଛି। ଏ ଜିଙ୍କ ଅଣୁସାରକୁ ଆମେ ଧାନ ଫସଲ ବହୁତ ନେଗ୍ଲେକ୍ଟ କରିଥାଉ ବା ବହୁତ ଅଳ୍ପ ପରିମାଣ ପ୍ରୟୋଗ କରିଥାଉ ବା ପ୍ରୟୋଗ ବି କରିନଥାଉ। ଏକ ସର୍ଭେରୁ ଦେଖାହେଇଛି, ଓଡ଼ିଶାର ପ୍ରାୟ 90% ଜମିରେ ଜିଙ୍କ ଅଣୁସାର ଅଭାବ ରହିଛି। ଜମିରେ ଜୈବିକ ଖତ ବା ସାର ପ୍ରୟୋଗ ନ କରିବା, ଅନୁମୋଦିତ ପରିମାଣ ସାର ପ୍ରୟୋଗ ନ କରିବା ଫଳରେ ଜିଙ୍କ ଅଣୁସାର ଅଭାବ ଦେଖାଯାଇଥାଏ। ତେଣୁ ଧାନ ଫସଲରେ ବା ଜମିରେ ଜିଙ୍କ ଅଣୁସାର ପ୍ରୟୋଗ କରିବା ନିହାତି ଆବଶ୍ୟକତା ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲରେ କେଉଁ ଜିଙ୍କ ସାରକୁ ପ୍ରୟୋଗ କରିବା, 21% ନା 33%, ଏବଂ କେଉଁ ସମୟରେ ପ୍ରୟୋଗ କରିବା, ଧାନ ରୋଇବା ସମୟରେ ବା ପିଲ ଅବସ୍ଥାରେ। ତା ଛଡ଼ା ଆମେ ଜମିରେ କେତେ ପରିମାଣରେ ଜିଙ୍କ ଅଣୁସାର ପ୍ରୟୋଗ କରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଧାନ ଫସଲରେ କେତେ ପରିମାଣ ଜିଙ୍କ ଅଣୁସାର ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଜିଙ୍କ ଅଣୁସାର ଫସଲରେ ପତ୍ରରେ କ୍ଲୋରୋଫିଲ୍ ପ୍ରସ୍ତୁତ କରି ସାହାଯ୍ୟ କରିଥାଏ, ଯାହାକି ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟା ତ୍ୱରାନ୍ୱିତ କରିଥାଏ। ଜିଙ୍କ ଫସଲର କାର୍ବୋହାଇଡ୍ରେଟ୍ ପ୍ରସ୍ତୁତ କରିବା ସାହାଯ୍ୟ କରିଥାଏ। ଜିଙ୍କ ପ୍ରୋଟିନ୍ ପ୍ରସ୍ତୁତ କରିବା ସାହାଯ୍ୟ କରିଥାଏ। ବିଭିନ୍ନ ଏନ୍ଜାଇମ୍ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ପାଇଁ ଏ ଜିଙ୍କ ସାହାଯ୍ୟ କରିଥାଏ। ତା ଛଡ଼ା ଷ୍ଟାର୍ଚକୁ ସୁଗାର କରିବା ପାଇଁ ଏ ଜିଙ୍କର ଆବଶ୍ୟକତା ରହିଛି। ଫସଲରେ ଜିଙ୍କର ଅଭାବ ହେଲେ ଧାନ ଗଛର ବୃଦ୍ଧି କମ୍ ହୋଇଯାଇଥାଏ। ଜିଙ୍କ ଅଣୁସାର ଗଛରେ କମ୍ ଗତିଶୀଳ ହୋଇଥାଏ, ଅର୍ଥାତ୍ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସହଜରେ ବେଶୀ ଗତି କରିନଥାଏ। ସେଥିପାଇଁ ଜିଙ୍କର ଅଭାବ ହେଲେ ଗଛର ଉପର ପତ୍ରରେ ଏହାର ଅଭାବ ପରିଲକ୍ଷିତ ହୋଇଥାଏ। ପୁରୁଣା ପତ୍ର ବା ତଳ ପତ୍ର ଜଙ୍କ ଲାଗିବା ପରି ଦେଖାଯାଇଥାଏ। ପତ୍ର ଫିକା ସବୁଜ ଦେଖାଯାଏ, ଅଗପତ୍ର ହଳଦିଆ ଦେଖାଯାଏ। ତା ଛଡ଼ା ପତ୍ର ଛୋଟ ମଧ୍ୟ ହୋଇଯାଇଥାଏ। ଧାନ ଗଛର ଗଣ୍ଠିକୁ ଗଣ୍ଠି ଦୂରତା କମ୍ ହୋଇଯାଇଥାଏ, ଅର୍ଥାତ୍ ଗଛ ଉଚ୍ଚତା କମିଯାଇଥାଏ। ଫୁଲର ଆକାର ମଧ୍ୟ ଛୋଟ ହୋଇଯାଇଥାଏ। ଧାନ ପାଚିବା ବିଳମ୍ବ ହୋଇଥାଏ ଏବଂ ଅମଳ ମଧ୍ୟ କମିଯାଇଥାଏ। ତା ଛଡ଼ା ଜିଙ୍କ ଅଂଶର ଅଭାବ ହେଲେ ଗଛରେ ଅକ୍ସିନ୍ ହରମୋନ୍ର ପରିମାଣ କମ୍ ହୋଇଯାଇଥାଏ। ତେଣୁ ଜିଙ୍କ ଅଣୁସାର ଅଭାବ କାହିଁକି ଦେଖାଯାଇଥାଏ? ଯେଉଁ ଜମିରେ ଅଧିକ ପାଣି ଚଳାଚଳ କରୁଥାଏ ବା ପାଣି ଜମି ରହିଥାଏ, ସେଠି ଜିଙ୍କର ଅଭାବ ଦେଖାଯାଇଥାଏ। ଯେଉଁ ମାଟିରେ ଆମେ ଜୈବିକ ସାର ପ୍ରୟୋଗ ନ କରିବା ବା ଅଳ୍ପ ପରିମାଣ ଜୈବିକ ସାର ପ୍ରୟୋଗ କରିବା କିମ୍ବା ଜମି ଏସିଡ଼୍ ହୋଇଯାଇଥାଏ ବା ଅମ୍ଳତା ବଢ଼ିଯାଇଥାଏ, ସେଇଥିରେ ଜିଙ୍କର ଅଭାବ ଦେଖାଯାଇଥାଏ। ତା ଛଡ଼ା ଜମିରେ ଯଦି ଆମେ ଅଧିକ ଫସ୍ଫରସ୍ ସାରକୁ ପ୍ରୟୋଗ କରିବା, ତା ଫଳରେ ଜିଙ୍କର ଅଭାବ ମଧ୍ୟ ଦେଖାଯାଇଥାଏ। ମାଟିର ତାପମାତ୍ରା ଯଦି କମ୍ ହୋଇଯାଏ, ତାହେଲେ ମଧ୍ୟ ଜିଙ୍କର ଅଭାବ ଦେଖାଯାଇଥାଏ। ତେଣୁ ଏଇ ଜିଙ୍କର ଅଭାବକୁ ପୂରଣ କରିବା ପାଇଁ ଆମେ ସାଧାରଣତଃ ଜିଙ୍କ ସଲଫେଟ୍କୁ ମାଟିରେ ପ୍ରୟୋଗ କରିଥାଉ କିମ୍ବା ଫସଲରେ ସ୍ପ୍ରେ କରିଥାଉ। ଏଇ ଜିଙ୍କ ସଲଫେଟ୍ ମାର୍କେଟରେ 21% ନାଁରେ ଏବଂ 33% ହିସାବରେ ମଧ୍ୟ ମାର୍କେଟରେ ମିଳିଥାଏ। 21% ଜିଙ୍କ ବା ଜିଙ୍କ ସଲଫେଟ୍ ହେପ୍ଟାହାଇଡ୍ରେଟ୍ ନାମରେ ମିଳିଥାଏ। ଏଥିରେ ଜିଙ୍କ 21% ରହିଛି ଏବଂ ସଲଫର 10% ରହିଛି। ଏ ଜିଙ୍କ ଅଣୁସାରକୁ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିବା, ଯାହାକି ଏକର ପ୍ରତି 8ରୁ 10 କେଜି ହିସାବରେ ଆମେ ପ୍ରୟୋଗ କରିପାରିବା। ଏଥିରେ ଅଧିକ ପାଣି ରହିଥିବାରୁ ଏହାକୁ ଆମେ ସାଧାରଣତଃ ବାଲିରେ ମିଶାଇକରି ଆମେ ତାକୁ ପ୍ରୟୋଗ କରିପାରିବା। ଠିକ୍ ସେହିପରି 33% ଜିଙ୍କ ବା ଜିଙ୍କ ସଲଫେଟ୍ ମନୋହାଇଡ୍ରେଟ୍, ଏଥିରେ 33% ଜିଙ୍କ ରହିଛି ଏବଂ 15% ସଲଫର ମଧ୍ୟ ରହିଛି। এই ଜିଙ୍କକୁ ମୂଳ ସାର ହିସାବରେ ଆମେ ଏକର ପ୍ରତି 5 କେଜି ହିସାବରେ ପ୍ରୟୋଗ କରିପାରିବା ଏବଂ ଯେଉଁଠି ଜିଙ୍କର ଅଧିକ ଅଭାବ ରହିଛି, ସେଠି ଏକର ପ୍ରତି 7 କେଜି ହିସାବରେ ଆମେ ପ୍ରୟୋଗ କରିପାରିବା। ଏହାକୁ ମୂଳ ସାର ହିସାବରେ ପ୍ରୟୋଗ କରିପାରିବା କିମ୍ବା ପିଲ ସାର ସହିତ ମଧ୍ୟ ମିଶାଇକି ଏହାକୁ ପ୍ରୟୋଗ କରିପାରିବା। ଏଇ 33% ଜିଙ୍କକୁ ଆମେ କିପରି ପ୍ରୟୋଗ କରିବା ବା କାହା ସହିତ ମିଶାଇ ପ୍ରୟୋଗ କରିବା? ଆମେ ସାଧାରଣତଃ ଏହାକୁ DAP ସାର ସହିତ ମିଶାଇକି ପ୍ରୟୋଗ କରିବା ନାହିଁ, କାରଣ DAP ସାର ସହ ମିଶାଇକି ଯଦି 33% ଜିଙ୍କକୁ ଆମେ ମିଶାଇବା ଏବଂ ମାଟିରେ ପ୍ରୟୋଗ କରିବା, ତାହେଲେ ସେଥିରେ ଥିବା ଯେଉଁ ଫସ୍ଫରସ୍ ତାହା ଗଛକୁ ମିଳିପାରିନଥାଏ, ଅର୍ଥାତ୍ ଫିକ୍ସେସନ୍, ମାଟିରେ ଫିକ୍ସିଂ ହୋଇଯାଇଥାଏ, ଅର୍ଥାତ୍ ଅଦ୍ରବୀଭୂତ ହିସାବରେ ରହିଯାଇଥାଏ। ତେଣୁ ଏଇ 33% ଜିଙ୍କକୁ ଆମେ ୟୁରିଆ ସାର ସହ ମିଶାଇ ପାରିବା, ପଟାସ ସାର ସହ ମିଶାଇ ପାରିବା କିମ୍ବା ଜୈବିକ ସାର ବାୟୋଜାଇମ୍ କିମ୍ବା ସାଗରିକା ସହ ମିଶାଇ ଆମେ ପିଲ ସାର ହିସାବରେ ପ୍ରୟୋଗ କରିପାରିବା ବା ମୂଳ ସାର ହିସାବରେ ଆମେ ପ୍ରୟୋଗ କରିପାରିବା। ଠିକ୍ ସେପରି ଆଉ ଏକ ଜିଙ୍କ ରହିଛି, ଯାହାକି ଚିଲେଟେଡ୍ ଜିଙ୍କ ବା 12% ଜିଙ୍କ। ଏଥିରେ ଜିଙ୍କ 12% ରହିଛି। ଏହାକୁ ଫସଲ ଆମେ ସ୍ପ୍ରେ କରିବା। ଏହାକୁ ଫସଲରେ ଆମେ ଲିଟର ପ୍ରତି 1 ଗ୍ରାମ ହିସାବରେ ଧାନ ଫସଲରେ ସ୍ପ୍ରେ କରିପାରିବା। ଧାନ ରୋଇବାର 20ରୁ 25 ଦିନ ପରେ ବା 30ରୁ 40 ଦିନ ପରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏହାକୁ ଆମେ ମାଟିରେ ପ୍ରୟୋଗ କରିବା ନାହିଁ। ମାଟିରେ ପ୍ରୟୋଗ କଲେ ଇଏ ଆମକୁ ଫାଇଦା ଦେଇନଥାଏ। ଜିଙ୍କ ସଲଫେଟ୍ ଅନୁସାରକୁ ଆମେ ଦୁଇ ଭାଗ କରି ଫସଲରେ ପ୍ରୟୋଗ କରିବା, ଯେପରିକି 50% ଆମେ ମୂଳ ସାର ହିସାବରେ ମାଟିରେ ପ୍ରୟୋଗ କରିବା, ଆଉ 50%କୁ ଆମେ ଯଦି ସ୍ପ୍ରେ କରିବା, ଯାହାକି ଧାନ ରୋଇବାର 30ରୁ 40 ଦିନ ସମୟରେ ଆମେ ତାକୁ ସ୍ପ୍ରେ କରିବା, 2ରୁ 3 ଥର ହିସାବରେ ସ୍ପ୍ରେ କରିବା, ତାହେଲେ ଫସଲକୁ ଅଧିକା ଫାଇଦା ମିଳିଥାଏ। ଏହାକୁ ଆମେ ଲିଟର ପ୍ରତି 5 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଜମିରେ ପାଣି ଥିବା ସମୟରେ ଆମେ ଜିଙ୍କ ଅନୁସାରକୁ ପ୍ରୟୋଗ କରିବା ବା ତାକୁ ସ୍ପ୍ରେ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।